ହରି ଭାଗବତର ଗୋଟେ ସୁନ୍ଦର ପଦକୁ ନେଇ ଆଜିର ଅନୁଚିନ୍ତାରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣମାନଙ୍କ ଜୀବନ ମଙ୍ଗଳମୟ ମଧୁମୟ ହେଉ ଏବଂ ଅନୁଚିନ୍ତାରେ ଆଜି ଆମେମାନେ ଶ୍ରବଣ କରିବା ଯେ ଜୀବନରେ ଭଗବାନ ଯାହା କରନ୍ତି ଆମର ତା ମଙ୍ଗଳ ପାଇଁ କରନ୍ତି ଆଜ୍ଞା। ଆଉ ଭାଗବତ ଗୋଟେ ସୁନ୍ଦର କଥା କହେ, ଆପଣା କଲା କର୍ମମାନ ବେଳ ହୁଅ ସାବଧାନ। ଜୀବନରେ ସବୁବେଳେ ଯେଉଁ କାମଟା ଆମେମାନେ କରୁନେ ନା, ଆମେମାନେ ବେଳେବେଳେ ଭାବୁ ପୁଣ୍ୟ କାମ କଲାବେଳେ ଆମେ ଭାବୁ କ'ଣ ଭଗବାନ ସବୁ ଦେଖୁଛନ୍ତି, ଆଉ ପାପ କାମ କଲାବେଳେ ଆଖିଟା ବୁଜିଦେଉ। ଆମେ ଭାବୁ କ'ଣ ପାପଟା ବୋଧେ ଭଗବାନ ଦେଖିପାରୁନାହାନ୍ତି। ନାଇଁ ଆଜ୍ଞା, ଜୀବନରେ କରାଯାଉଥିବା କର୍ମଫଳର ଫଳଟା ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଏଇଥିପାଇଁ ଆପଣମାନେ ରାମଚରିତ ମାନସରେ ଲକ୍ଷ୍ମଣ ଗୀତାରେ ଲକ୍ଷ୍ମଣ ସୁନ୍ଦର କଥାଟିଏ କହିଲେ, କାହୁ ନ କୋଇ ସୁଖ ଦୁଃଖ କରଦାତା, ନିଜ କୃତ କର୍ମ ଫଳ ଭୋଗତ ସବ ଭ୍ରାତା। ଜୀବନରେ କେହି କାହାକୁ ସୁଖ ଦିଅନ୍ତିନି କି କେହି କାହାକୁ ଦୁଃଖ ଦିଅନ୍ତିନି, ଆମକୁ ଆମ କର୍ମଫଳଟା ଭୋଗିବାକୁ ପଡ଼େ। ଆଉ ମନେ ରଖିବେ, ଜୀବନରେ ଏମିତି ଗୋଟେ କେଉଁ ଲୋକ ନାହିଁ ଯାହାକୁ ତା କର୍ମଫଳ ଭୋଗିବାକୁ ପଡ଼େନି। ହେ ସଜ୍ଜନ, ମହାଭାରତ ଯୁଦ୍ଧ ସରିଯାଇଛି। ମହାଭାରତ ଯୁଦ୍ଧ କ୍ଷେତ୍ର ଭିତରେ ଭଗବାନ କୃଷ୍ଣ ବୁଲୁଛନ୍ତି ଅନ୍ଧକାର ରାତିରେ, ଆଉ ସେ ଅନ୍ଧକାର ରାତିରେ ଆଉ ଗୋଟେ ଦୁଃଖିନୀ ମା ବୁଲି ବୁଲିକି ଶବ ଖୋଜି ଖୋଜି ବୁଲୁଛି ତାର 100ଟା ପୁଅମାନଙ୍କର ଶବକୁ। ସିଏ ହେଉଛନ୍ତି ମା ଗାନ୍ଧାରୀ। ଗାନ୍ଧାରୀଙ୍କର ନଜର ପଡ଼ିଗଲା ଭଗବାନ କୃଷ୍ଣଙ୍କ ଉପରେ। ଗାନ୍ଧାରୀ ଭଗବାନଙ୍କୁ ଅଭିଶାପ ଦେଲେ, କହିଲେ ପ୍ରଭୁ ତମେ ଚାହିଁଥିଲେ ଏ ମହାଭାରତ ଯୁଦ୍ଧଟାକୁ ବନ୍ଦ କରିପାରିଥାନ୍ତ, ତମରି ପାଇଁ ଆଜି ମୋର 100ଟା ପୁଅ ମରିଗଲେ। ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ଯେମିତି ମୋ ବଂଶ ବୁଡ଼େଇଲେ ଆପଣଙ୍କ ଯଦୁବଂଶ ସେମିତି ବୁଡ଼ିଯାଉ। ଭଗବାନ ହସିଲେ, କହିଲେ ମା ମୁଁ ମନେ ମନେ ଖୋଜୁଥିଲି ବା ଯେ ମୋ ଯଦୁବଂଶୀ ଗୁଡ଼ାକ ଭାରି ବଦମାସି ହେଲେଣି, ଗୁଡ଼ାକ କେମିତି ମରିବେ ମୁଁ ମନେ ମନେ ଖୋଜୁଥିଲି। ମା ଯାହା ହଉ ବଢ଼ିଆ କଲ, ତମେ ଯେଉଁ ଅଭିଶାପ ଦେଲ ତମରି ପାଇଁ ମୋ ଯଦୁବଂଶଟା ମରିଗଲେ ମୁଁ ଭାରି ଖୁସି ହେଇଯିବି। କାହିଁକି ନା ମୋର ସଦା ମାନେ ବୈକୁଣ୍ଠକୁ ଯିବାକୁ ସମୟ ହେଇଗଲାଣି। ଗାନ୍ଧାରୀ ନିଜ ଭୁଲ ବୁଝିପାରିଲେ, କହିଲେ ପ୍ରଭୁ ମୋ ଜୀବନରେ କ'ଣ ପାପ କଲି ଯେ ଆପଣ ମୋତେ ଏଡ଼େ ବଡ଼ ଦଣ୍ଡଟା ଦେଲେ, ମୋତେ ଗୋଟେ ନୁହଁ ଦୁଇଟା ନୁହଁ ଶହେ ଶହେଟା ପୁଅଟାକୁ ମୋର ମାନେ ମାରିଦେଲେ ମୋର। ଭଗବାନ କହିଲେ ମା ମୁଁ ଜୀବନରେ କାହାକୁ ଦୁଃଖ ଦିଏନି, ମୁଁ କେବଳ ମଣିଷକୁ ନିଜର କର୍ମଫଳଟା ଭୋଗିବାକୁ ଦିଏ। ମା ମନେ ପକେଇଲ ପୂର୍ବଜନ୍ମର କଥା ଆଜ୍ଞା, ଯେମିତି ଆମେମାନେ ଟିଭି ପରଦା ଭିତରେ ଦେଖିପାରୁନା, ସେମିତି ଭଗବାନ ଟିକେ ନାକୁ କରସ୍ପର୍ଶ କରିଦେଲେ ମା ଗାନ୍ଧାରୀଙ୍କର କପାଳରେ। ମା ଗାନ୍ଧାରୀଙ୍କର ମନେ ପଡ଼ିଯାଉଛି ପୂର୍ବଜନ୍ମର କଥା। ରାଜକୁମାରୀ ରୂପରେ ଖେଳୁଛନ୍ତି ନଦୀର କୂଳରେ। ନଦୀର କୂଳରେ ଖେଳୁଥିଲା ବେଳେ ଆଜ୍ଞା ଯେତେବେଳେ ବାଲି ଖୋଳୁଛନ୍ତି, ବାଲି ଭିତରେ ପାଇଲେ କିଛି କୁମ୍ଭୀର ଅଣ୍ଡା ଦେଇଛି ଆଜ୍ଞା। ଆଉ ମା ଗାନ୍ଧାରୀ ଛୋଟ ପିଲା, ଭାରି ଖୁସି ଲାଗୁଛି ଆଜ୍ଞା। ଅଣ୍ଡା ଟିକେ ବାହାର କରୁଛନ୍ତି, ଉପରକୁ ଫୋପାଡ଼ି ଦେଉଛନ୍ତି, ଅଣ୍ଡାଟା ଢୋକିନି ଫାଟି ଯାଉଛି। ଏମିତି ଏମିତି ଗୋଟେ ଗୋଟେ କରି 100ଟି ଅଣ୍ଡା ଆଜ୍ଞା ତାର ନଷ୍ଟ କରିଦେଲେ। ଯେମିତି ନଷ୍ଟ କରିଦେଲେ, ମା କହିଲା ତୁ ମୋର 100ଟା ଅଣ୍ଡା ନଷ୍ଟ କରିଛୁ, ଆଉ ମୁଁ ତୋତେ ଅଭିଶାପ ଦେଉଛି, ତୋର ବି 100ଟା ପୁଅ ନଷ୍ଟ ହେଇଯିବେ। ଅର୍ଥ କ'ଣ ସଜନ? ଜୀବନରେ ଆମ ସମସ୍ତଙ୍କୁ ଆମ କର୍ମଫଳଟା ଭୋଗିବାକୁ ପଡ଼ିବ, ନାଇଁ କି ଆଜ୍ଞା? ତେଣୁ ମଣିଷ ଯେତେବେଳେ ଯେଉଁ କାମଟା କରିବେ ବିଚାର କରିବେ, ମୁଁ ଏ କାମଟା କରୁଛି, ଏ କାମଟାର ଫଳଟା ମୋ ପାଇଁ ମଙ୍ଗଳମୟ ହେବ ତ? ଏ ଛୋଟିଆ କଥାଟା ଖାଲି ଯଦି ଆପଣ ଭାବି ନେବେ ନା, ଆଉ ଜୀବନରେ ଆପଣ ଖରାପ କାମ କରିପାରିବେନି, ଜୀବନରେ ଆପଣମାନେ ପାପ କାମ କରିପାରିବେନି। ଆମେ ଭାବୁନା ଯେ ନାଇଁ ମୁଁ ପାପ କରୁଛି କେହି ଦେଖୁନାହାନ୍ତି। ଆଜ୍ଞା ଦେଖୁନାହାନ୍ତି କ'ଣ? ମୋ ଭଗବାନ ଯାହାକୁ ଧର୍ମରାଜ କରିଛନ୍ତି, ଧର୍ମରାଜଙ୍କର ମନ୍ତ୍ରୀ ନାଁଟା କ'ଣ? ଚିତ୍ରଗୁପ୍ତ। ଶବ୍ଦ ଅର୍ଥ କ'ଣ ନା ଆପଣମାନେ କରୁଥିବା ସମସ୍ତ କର୍ମଟା ଯିଏ ଗୁପ୍ତ ଭାବରେ, ଯାହାକୁ ଆପଣମାନେ ଇଂରାଜୀରେ ବି CCTV ବୋଲିକି ଆଜ୍ଞା କହୁନାହାନ୍ତି, ମୋ ଭଗବାନ ପୁରା ଲଖିଛନ୍ତି ତାଙ୍କ ମନ୍ତ୍ରୀ ନାଁ ଚିତ୍ରଗୁପ୍ତ। ଗୁପ୍ତ ଭାବରେ ଆପଣଙ୍କର କର୍ମଫଳକୁ ସବୁ ସେ ଆଜ୍ଞା ସଂଗ୍ରହ କରିକି ରଖୁଛନ୍ତି। ତେଣୁ ସଜ୍ଜନ, ଭଗବାନ କହିଲେ ମୋତେ ବି ମୋ କର୍ମଫଳ ଆଜ୍ଞା ଭୋଗିବାକୁ ପଡ଼ିଛି। ଆପଣ ଦେଖୁନାହାନ୍ତି, ସତ୍ୟ ଯୁଗରେ ଭଗବାନ ମୋର ବଳିକି ବାନ୍ଧିଲେ, ତ୍ରେତୟା ଯୁଗରେ ଭଗବାନ ମୋର ସମୁଦ୍ରକୁ ବାନ୍ଧିଲେ, ଆଉ ଦ୍ୱାପର ଯୁଗରେ ଭଗବାନଙ୍କୁ ଯଶୋଦା ମାଆଟା ବାନ୍ଧିଲା, ଆଉ କଳିଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ବାନ୍ଧିକି ଘୋଷାରିଲେ। ଭଗବାନ କହିଲେ ବାପା ମୁଁ ଭଗବାନ ହେଲେ ମଧ୍ୟ ମୋ କର୍ମଫଳ ବି ମୋତେ ଛାଡ଼ିନି, ଆଉ ତମେ ତ ମଣିଷ, କର୍ମଫଳ ଏଇଟା ବା ଆମ ମାନେ ମଣିଷ ଶରୀରଟା ହେଉଛି କ'ଣ ନା କର୍ମର ଶରୀର। ଆମେମାନେ ପ୍ରାରବ୍ଧରେ ଯାହା କରିଛେ ଏ ଜନ୍ମରେ ସୁଖ କିମ୍ବା ଦୁଃଖ ଭୋଗ କରୁଛେ, ଆଉ ଏ ଜନ୍ମରେ ଯାହା କରିବା ଆମେମାନେ ଏଇ ଜନ୍ମରେ ତ ସୁଖ ଦୁଃଖ ଭୋଗ କରିବା, ଆଉ ଆଗାମୀ ଜନ୍ମ ପାଇଁ ମଧ୍ୟ ଆମ ପାଇଁ ସଂରକ୍ଷିତ ହେଇକି ରହିବ। ତେଣୁ ଏ ସଜ୍ଜନ, ଜୀବନରେ ଯଦି ଭଗବାନଙ୍କୁ ତାଙ୍କ କର୍ମଫଳ ଛାଡ଼ୁନି, ଆଉ ମଣିଷକୁ ଆମର କର୍ମଫଳ ଛାଡ଼ିବ କେମିତି? ତେଣୁ ସଜ୍ଜନ, ଯେତେବେଳେ ଯେଉଁ କର୍ମ କରିବେ, କର୍ମ କଲା ପୂର୍ବରୁ ଆଗ ଟିକେ ବିଚାର କରିବେ ଆଜ୍ଞା, ଯେ ଏ କର୍ମଟା କରିବା ଦ୍ୱାରା କାହାର କିଛି କ୍ଷତି ହେଉନି ତ? ଏ କର୍ମ କରିବା ଦ୍ୱାରା କାହା ମନରେ ମୁଁ କଷ୍ଟ ଦେଉନି ତ? ଏ କର୍ମ କରିବା ଦ୍ୱାରା ମୋତେ ପାପ ଲାଗୁନି ତ? ଏତିକି କଥା ଯଦି ଆମେମାନେ ବିଚାର କରିବା, ଟିକେ ନାକୁ ସାବଧାନ ହେଇଯିବା। ଏଇଥିପାଇଁ ଆମର ଠାକୁର ଅନୁକୂଳ ଚନ୍ଦ୍ର କୁହନ୍ତି ଆଜ୍ଞା, ସୁନ୍ଦର କଥାଟିଏ କହିଛନ୍ତି, କହିଲେ କ୍ଷଣକର ମୋହ ଦିନକର ତ୍ରୁଟି, ସାରା ଜୀବନର ଯଶ ନିଏ ଲୁଟି। ଅର୍ଥ କ'ଣ? ସାମାନ୍ୟ ଟିକେ ଭୁଲ, ସାମାନ୍ୟ ଟିକେ ମୋହ, ସାମାନ୍ୟ ଟିକେ ନାକୁ ଆଜ୍ଞା ଆମର ଅଜ୍ଞାନତା ଆମକୁ ଜୀବନ ଯାକ ପାଇଁ ଆଜ୍ଞା ନର୍କକୁ କାମ କରିଦିଏ, ଜୀବନ ଯାକ ପାଇଁ ଆମକୁ ଦୁଃଖ ପଥକୁ ନେଇଯାଏ। ଯେମିତି ଆଜିର ମଣିଷ ଆପଣମାନେ ଦେଖିବେ, ଏ ସଭ୍ୟ ଦୁନିଆରେ ମଣିଷ ସାମାନ୍ୟ ଟିକେ ମୋହ ପାଇଁ, ସାମାନ୍ୟ ଟିକେ ଆଜ୍ଞା ନିଜର ଜିହ୍ୱା ଲାଳସା ପାଇଁ, ସାମାନ୍ୟ ଟିକେ ସୁଖ ପାଇଁ ଆମେ ଜୀବନ ଯାକ ଦୁଃଖକୁ ବରଣ କରୁଛେ। ଏଣୁ ହେ ସଜ୍ଜନ, ଆସନ୍ତୁ, ଏବେ ବି ସମୟ ଅଛି, ନିଜକୁ ସୁଧାରି ନେବା, ନିଜର କର୍ମଟାକୁ ସୁଧାରି ନେବା। ଆଉ ଭଗବାନ ହେଉଛନ୍ତି କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ଅସଫଲ ଚାଖା। ଅର୍ଥ ଯେମିତି କର୍ମ କରିବା, ଫଳଟା ସେମିତି ପାଇବା। ନିଶ୍ଚିନ୍ତ ଭାବରେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆପଣଙ୍କର କର୍ମଟା ମଙ୍ଗଳମୟ ହେଇଯାଉ, ଆପଣଙ୍କ ଧର୍ମଟା ମଙ୍ଗଳମୟ ହେଇଯାଉ, ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଇନ୍ହି ଶବ୍ଦ କେ ସାଥ ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।